ସବୁ ଚେଞ୍ଜ ହେଇଗଲାଣି ଏବେ।
मछली जल की रानी है।
तेल में तल के खानी है।
बस बस।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ତ ଭୂମି ଆଜି ଉଠି ପଡ଼ିଲାଣି ବହୁତ ଶୀଘ୍ର। ଭୂମି, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ। Good morning. ଭୂମିର ଦେହ ବହୁତ ଖରାପ ଅଛି। ଆକ୍ଚୁଆଲି ତାକୁ ଟିକେ ଟିକେ ଥଣ୍ଡା ଥିଲା। ଆଉ କାଲି ଆମେ ଯାଇଥିଲୁ ଏମିତି ବାହାରକୁ ବୁଲିବା ପାଇଁ, ଆଉ ସେଠି ଯାଇକିରି ଆଇସ୍କ୍ରିମ୍ ଖାଇକି ଜିଦି କରିକି ଆସିଛି, ଆଉ ଜୋରରେ ଥଣ୍ଡା ହେଇଯାଇଛି କାଲି। ତ ଭୂମି, ଏବେ 3 ଦିନ ତମେ କୁଆଡ଼େ ବୁଲିବାକୁ ଯିବ?
ବୁଲି।
ବୁଲି। ତ ଆକ୍ଚୁଆଲି ଆଜିଠୁ ଆମର ଗୋଟେ ପୁରା 3-4 ଦିନର ଟୁର୍ ଆରମ୍ଭ ହେଇଯାଉଛି। ଟୁର୍ ମାନେ, ଓହୋ, କେତେ କାଶ ହଉଛି ମାମା, ଯା ଥଣ୍ଡା ମେଡ଼ିସିନଟା ଦେଇଦିଅ ଏବେ। ସେଟା ଖାଲି ପେଟରେ ଖାଇବା କଥା। ଯାଅ, ମେଡ଼ିସିନ ଖାଇଦିଅ, ଆସ। ଏଇଟା କ'ଣ ଲିଭୋସେଟ୍ରିଜିନ୍ଟା, ମ୍ୟାଟ୍ରିକ୍ସ ନା ହ୍ୟାଟ୍ରିକ୍ କ'ଣ ଗୋଟେ ଥିଲା ସେଇଟା, ହ୍ୟାଟ୍ରିକ୍ ଲିଭୋସେଟ୍ରିଜିନ୍ କମ୍ବିନେସନ୍ର। ତ ଟୁର୍ ପ୍ରୋଗ୍ରାମ୍ ହେଉଛି ଏଇଆ କି ଆମେ ଆଜି ଯିବା ଭଦ୍ରକ। ଆଜି ଭଦ୍ରକରେ ରହିବା। ତା ମାନେ ଭଦ୍ରକ ତ ସମସ୍ତେ ଜାଣିଛନ୍ତି, ମୋର ହୋମ୍ ଟାଉନ୍। ତାପରେ କାଲିଠୁ ଯିବା ଶିମିଳିପାଳ। ଶିମିଳିପାଳରେ ଗୋଟେ ଅଛି ରିଜର୍ଟ, ପୁରା ଜଙ୍ଗଲ ଭିତରେ, ଲୁଲୁଙ୍ଗ, ସେଟା କ'ଣ କହୁଛନ୍ତି, ଲୁଲୁଙ୍ଗ ଅରଣ୍ୟ ରିଜର୍ଟ। ତ ସେଇଠି ଆମର ବୁକିଂ ଅଛି ଗୋଟେ ଦିନ ପାଇଁ। ତ କାଲି ଯିବା, ପହରଦିନ ସେଠୁ ରିଟର୍ନ କରିବା, ତାପରେ ମଣ୍ଡେ ବ୍ୟାକ୍ ଟୁ ଭୁବନେଶ୍ୱର। ତ 3 ଦିନର ପ୍ଲାନ୍ ଅଛି। ଆଉ ବେଷ୍ଟ ଜିନିଷ କ'ଣ, ମୋର ଗୋଟେ ବହୁତ କ୍ଲୋଜ୍ ଫ୍ରେଣ୍ଡ କାଲକାଟାରୁ ଆସୁଛି। ତ ମେ ବି ଆପଣମାନେ କେହି ତାକୁ ଚିହ୍ନି ନଥିବେ, but he is very close to me, he is like my family. ତ ସିଏ ଆସୁଛି ଆଉ ତା ଫ୍ୟାମିଲି, ମାନେ ସିଏ ଆଉ ତା ୱାଇଫ୍ ଆସୁଛନ୍ତି କାଲକାଟାରୁ। ତ ସେଥିପାଇଁ ଏଇସବୁ ପ୍ରୋଗ୍ରାମ୍ ଆକ୍ଚୁଆଲି ତା ପାଇଁ ହେଇଛି। ସିଏ ମୋତେ ଫୋନ୍ କରିକି ମଝିରେ କହିଲା କି ଗୋଟେ ପ୍ଲାନ୍ କର, କୁଆଡ଼େ ଯିବା। ତ ମୁଁ ଫାଷ୍ଟ କହିଲି ପୁରୀ ଯିବା। କହିଲା ପୁରୀ ୟାର ବହୁତ ଗଲେଣି, ପୁରୀ ନାହିଁ, ଗୋଟେ ଅଲଗା ଜାଗାକୁ କୁଆଡ଼େ ଯିବା। ମୁଁ କହିଲି ଏବେ ଗରମ ଟାଇମ୍ ଚାଲିଛି, ବିଚ୍, ଏନି ବିଚ୍କୁ ଯା, ମାନେ ସେଠି ସିଝିକି ତନ୍ଦୁରୀ ହେଇଯିବା। Better we should choose a jungle place. Then this Aranya resort କଥା ମୁଣ୍ଡକୁ ଆସିଲା ଆଉ ସାଙ୍ଗେ ସାଙ୍ଗେ ତାକୁ ବୁକ୍ କଲି। ବୁକିଂ ପ୍ରୋସେସ୍ ଟିକେ ଷ୍ଟ୍ରିଞ୍ଜେଣ୍ଟ ଥିଲା। ଫାଷ୍ଟ 2-3 ଦିନ ମୁଁ ତାଙ୍କ ନମ୍ବର ପାଇଲିନି ବୁକ୍ କରିବା ପାଇଁ। ଯାହା ବି ହଉ, ବୁକିଂ ହେଇଗଲା। ଏବେ ବାହାରିବା ଭଦ୍ରକ। ଆଜି ଯିବା, ଭଦ୍ରକ ରହିବା। ସିଏ ଆସିକି ଭଦ୍ରକ ପହଞ୍ଚିବ ସନ୍ଧ୍ୟାବେଳେ। Then we will enjoy some good time in evening. Then tomorrow morning we will go for Similipal. So ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। Please subscribe the channel. ଆଉ ଆଗକୁ ଯିବା ଆଗରୁ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ। ଆଉ ଚାଲ ଏବେ ବାହାରିବା। ଭୂମିର ଦେହ ଟିକେ ଭଲ ନାହିଁ, ତ ତାକୁ ବାହାର କରିବାକୁ ଟିକେ ଟାଇମ୍ ଲାଗିବ। ତ ମ୍ୟାକ୍ସକୁ ଯାଇକି ଟିକେ ୱାକ୍ରୁ ନେଇ ଆସିବା। Then we will straight move to Bhadrak. So stay tuned for the day with me. So ଆମେ ବାହାରି ଆସିଲୁଣି ବର୍ତ୍ତମାନ, ମାନେ ଅଲମୋଷ୍ଟ ଘରୁ ବାହାରିବାର 200-300 ମିଟର ହେଇଗଲାଣି। ଆଉ ଆସିଲା ବେଳେ ମ୍ୟାକ୍ସ ଏତେ ବଦମାସି କଲା, ମୁଁ ଆଉ ଘରୁ କିଛି ସୁଟ୍ ହିଁ କରିପାରିଲିନି। ତ ମୁଁ କହିଲି ଚାଲ ସିଧା ଆଗେ ଗାଡ଼ିରେ ବସିବା, ତାପରେ ସୁଟ୍ କରିବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ସବୁବେଳେ ମ୍ୟାକ୍ସ, ଆମେ ଯେତେବେଳେ ଆସୁ ସମସ୍ତେ, ମ୍ୟାକ୍ସ ତାର ପଛରେ ବସିକି ଆସେ। ଆଜି ମ୍ୟାକ୍ସ ମୋ ପାଖରେ ବସିଛି। ଏଇଠି ସବୁ ଦେଖନ୍ତୁ, ମ୍ୟାକ୍ସ ଆଜି ମୋ ପାଖରେ ବସିଛି। ତ ମୁଁ ଜାଣିନି ମୁଁ ଭଦ୍ରକ ପର୍ଯ୍ୟନ୍ତ କେମିତି ଗାଡ଼ି ଚଲେଇକି ଯିବି, କାହିଁକିନା ଆକ୍ଚୁଆଲି ଭୂମି, ଆମେ ବହୁତ ଆର୍ଲି ମର୍ଣ୍ଣିଂ ବାହାରିଲୁ ନା, ତ ଭୂମି ଟିକେ ଶୀଘ୍ର ଉଠି ପଡ଼ିଛି। ତ ମେ ବି ସେ ଶୋଇବ, ତ ସେଇଥିପାଇଁ ଭୂମିକୁ ପଛରେ ବସେଇଲୁ ଆଉ ମ୍ୟାକ୍ସ ଆଗରେ ବସିଲା। ଆଉ ମ୍ୟାକ୍ସ ପାଇଁ ପୁରା କମ୍ଫର୍ଟେବଲ୍ ସିଟ୍ କରିଦିଆହେଇଛି, ଟ୍ରଲି ରଖା ହେଇକି ତା ଉପରେ ଗଦି ପଡ଼ିକି ହେଇଛି। କିନ୍ତୁ ଶୋଇଲା ତ ଉଠିକି ବସିଛି, ସବୁ ଦେଖୁଛି। ତ ଚାଲ ଯିବା, କିଛି ଖିଆ ହେଇନି। ସୋ ଭାଇମାନେ, ଆସିକି ଭଦ୍ରକ ପହଞ୍ଚିଗଲୁ। ରାସ୍ତା ଏକଦମ ବଢ଼ିଆ ହେଇଗଲାଣି ଏବେ। ମଝିରେ ତ ମାନେ 4-5 ମାସ ତଳେ ମୁଁ ଆସିଥିଲି, ଭୟାନକ ରାସ୍ତା ଥିଲା, ମାନେ ଡାଇଭରସନରେ ପାଗଳ ହେଇଯାଉଥିଲା ମଣିଷ। ମୁଁ ତ ଭାବିଥିଲି ଆଉ ଆସିବି ନାହିଁ କାର୍ ନେଇକି ଭଦ୍ରକ।
ବସ୍ରେ ପଳେଇ ଆସିବି। ବଟ୍ ଏବେ ରାସ୍ତା ଏକଦମ ସୁଧୁରି ଯାଇଛି। କାଁ ଭାଁ ଛୋଟ ମୋଟ ଟିକେ ଟିକେ ଛଡ଼ା ଆଉ ମାନେ କିଛି ସେମିତି ଇଏ ନାହିଁ। ବଢ଼ିଆ ରାସ୍ତା ହେଇଯାଇଛି। ଆଉ ପାଖାପାଖି ମୁଁ 2 ଘଣ୍ଟା 10-15 ମିନିଟ୍ରେ ପହଞ୍ଚିଗଲି ଆସିକି। ଆଗରୁ ତ 3 ଘଣ୍ଟା 3.5 ଘଣ୍ଟା ଲାଗୁଥିଲା। ଯିଏ ବି ଏପଟେ ଆସିଥିବ ସେ ଜାଣିଥିବ। ଆଉ କିନ୍ତୁ ବର୍ତ୍ତମାନ ଭଦ୍ରକରୁ ଭୁବନେଶ୍ୱର ଯେଉଁ ରୋଡ଼ଟା, ସେଇଟା କଣ୍ଡିସନ୍ କ'ଣ ଅଛି ମୁଁ ଜାଣିନି, ସେଇଟା ଗଲା ଦିନ ହିଁ ଜଣାପଡ଼ିବ। ବଟ୍ ସେପଟରୁ ଯଦି ଆପଣମାନେ ଭୁବନେଶ୍ୱରରୁ କି ଭଦ୍ରକ ଏପଟେ ବାଲେଶ୍ୱରରୁ ଆସୁଛନ୍ତି, road condition has really drastically changed. ବହୁତ ଭଲ ହେଇଯାଇଛି ରାସ୍ତା ଏବେ। ଚାଲ, ମୁଁ ଅଲମୋଷ୍ଟ ପହଞ୍ଚିଗଲିଣି ଭଦ୍ରକରେ। ବର୍ତ୍ତମାନ ବନ୍ଦ ଛକ ଫ୍ଲାଇଓଭର ଉପରେ ଅଛି। ଆଉ ଏଠୁ ଜଷ୍ଟ 1-2 ମିନିଟ୍ ଲାଗିବ ଘର। ମୋଟେଲ ଛକରେ ତ ଘର ଆମର। ଆଉ ଚାଲ, ସିଧା ଘରେ ପହଞ୍ଚିକି ଦେଖାହବ। ଆକ୍ଚୁଆଲି ଆଜି ଘରେ ପହଞ୍ଚିଲା ପରେ ବହୁତ କାମ ଅଛି। ଭଦ୍ରକ ପହଞ୍ଚି ସାରିଲିଣି, ଆଉ କୁଆଡ଼େ ଭଦ୍ରକ ଯିବା? ହଁ, ପହଞ୍ଚି ଗଲିଣି ବାବା, ଆଉ 2 ମିନିଟ୍ ପରେ ଘରେ ପହଞ୍ଚିଯିବା। ଭୂମି ପୁରା ବ୍ୟସ୍ତ ହେଇଗଲାଣି ଘରେ ପହଞ୍ଚିବା ପାଇଁ। ସୋ ଚାଲ ଯିବା, ଘରେ ପହଞ୍ଚି କଥା ହେବା। ଆଉ ଘରେ ପହଞ୍ଚିକି ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କରିକି ଆମେ ପଳେଇ ଆସିଛୁ ବର୍ତ୍ତମାନ ଗାଡ଼ି ଧୋଇବା ପାଇଁ। ସାନ ଭାଇ ଆମର ସନଷ୍ଟ୍ରୋକ୍ ହେଇକି ଘରେ ପଡ଼ିଥିଲା, ତାକୁ ଧରିକି ନେଇ ପଳେଇ ଆସିଛୁ। ଗାଡ଼ିଟା ଧୋଇକି ତାପରେ ଯିବା ଘରକୁ। ଗାଡ଼ି ଧୁଆ ଚାଲିଛି ତ ଗାଡ଼ିଟା ଧୋଇକି ଘରକୁ ଯିବା, ଘରେ ଯାଇକି କଥା ହେବା। ଆଉ ସୋ ଗାଡ଼ି ଫାଡ଼ି ଧୁଆ ଧୁଇ ସରିଗଲା। ଏଠି ଧୂଆଁ ଗରମ, ମାନେ ଖରା ଏତେ ଜୋର ନାହିଁ, ବଟ୍ ହ୍ୟୁମିଡ଼ିଟି ମାନେ ମାଇ ଗୁଡନେସ୍। ତ ମାନେ ପୁରା ସେ ଯୋଉ ଗ୍ଲୁକୋଜ ଆଡଭର୍ଟାଇଜରେ ଯୋଉ ଦେଖାଉନଥିଲା, ଏମିତି ପୁରା ଷ୍ଟ୍ର ପକେଇକି ପୁରା ସେଇଭଳିଆ।
ବାସ୍ ବାସ୍।
ତ ଆସିକି ଆମେ ଏଠି ଟିକେ ପୁଣି ସେ ଯୋଉ ଷ୍ଟ୍ର ପକେଇକି ଚୁଷି ନେଇଥିଲା, ତ ଆମେ ତାକୁ ଟିକେ ଆସିକି ଏଠି ରିଫିଲ୍ କରିଦେଲୁ। ତାପରେ ଏବେ ଯିବା ଟିକେ ମାଛ ଫାଛ ଧରିବା, ସିଧା ଘରକୁ ଯିବା। ଆଉ ବାହାରେ ଏଠି ବୁଲି ହବନି। ଚାଲ, ଲେଟ୍ ନ କରିକି ବାହାରିବା। ଆଉ ଘର ପର୍ଯ୍ୟନ୍ତ ପହଞ୍ଚିବ ନା?
କଣଟେ ଏଟା କଣ ଗୋଟେ ପକେଇ ପକେଇ ଦେଇଛନ୍ତି, ସେ କାମ ଦିନି।
ନା ନା ନା।
ଆଉ?
ଏଇ ଗୋଟେ ଲାଗିକି ରହିଥିଲା ଶଳା, ସେଇ ଏମିତି କରିଦେଇଛି ବେ।
ସ୍କାମ୍। मछली जल की रानी है, जीवन उसका पानी है।
जीवन उसका पानी है, से मछली जल की रानी है, तेल में तल के खानी है। ସେ ସବୁ ଥିଲା, मछली जल की रानी है, पानी उसका जान है ନା କ'ଣ ସବୁ ଥିଲା?
जीवन उसका पानी है।
जीवन उसका पानी है, ସେ ସବୁ ଚେଞ୍ଜ ହେଇଗଲାଣି ଏବେ।
मछली जल की रानी है,
तेल में तल के खानी है।
बस बस।
ବର୍ତ୍ତମାନ ଟାଇମ୍ ହେଇଗଲାଣି 5:45। ମୋର ଯେଉଁ ସାଙ୍ଗ ଆସିବା କଥା କାଲକାଟାରୁ, ସେ ମାନେ ଅଲରେଡ଼ି ପହଞ୍ଚିଗଲାଣି ଷ୍ଟେସନରେ। ମୁଁ ଏବେ ଆସିଥିଲି, ରିତୁକୁ ଛାଡ଼ିଲି ଟିକେ ତାଙ୍କ ଘରେ। ତ ଛାଡ଼ିକି ମୁଁ ଏବେ ଯାଉଛି ଷ୍ଟେସନ, ତାକୁ ପିକ୍ କରିକି ନେଇକି ଯିବି ହୋଟେଲ, ତାକୁ ଡ୍ରପ୍ କରିବି। ଦେନ୍ ପୁଣି ମୁଁ ଆସିବି ଏଠିକି ରିତୁଙ୍କ ଘରକୁ। ତାପରେ ଏଠୁ ଆମେ ଗଲାବେଳକୁ ପୁଣି ତାଙ୍କ ସାଙ୍ଗରେ ନେଇକି ଯିବୁ ଘରକୁ। ଏହା ହେଉଛି ପ୍ଲାନ୍। ତ ଖରାବେଳେ ଆଜି ଗାଡ଼ି ଧୋଇକି ଆସିଲା ପରେ ଯେଉଁ ଅବସ୍ଥା, ମାନେ ଖାଇ ଦେଇକି ମୁଁ ଶୋଇଛି। ଏକରେ କାଲି ରାତିରେ ଲେଟ୍ରେ ଶୋଇଥିଲି, ସକାଳୁ ଶୀଘ୍ର ଉଠିଲି। ଖାଇଦେଲା ପରେ ଟିକେ ଏସିଟା ଚଲେଇକି ଆଉ ତ ନିଦ ପ୍ରବଳ, ଶୋଇ ପଡ଼ିଥିଲି। ଠିକ୍ ଏବେ ବାହାରିଲୁ ଆମେ, ଟିକେ ଶୀଘ୍ର ବାହାରିବାର ଥିଲା, ଲେଟ୍ ହେଇଗଲା। ତ ଚାଲ, ସେ ଅଲରେଡ଼ି ଷ୍ଟେସନ ବାହାରକୁ ଆସିଯିବ 2 ମିନିଟ୍ ଭିତରେ, ପିକ୍ କରିକି ଯିବା। ଆଉ ସନ୍ଧ୍ୟା ହେଇଗଲା, ଆସିକି ପହଞ୍ଚିଗଲେ ଘରେ। ଆମର ଅର୍ପଣ ଭାଇ ବି ଆସିଯାଇଛି। ବର୍ତ୍ତମାନ ଟିକେ ବ୍ୟବସ୍ଥା କରାହେଉଛି ଅର୍ପଣ ଭାଇ ପାଇଁ। ଆଉ ଅର୍ପଣ ଭାଇ କିଏ ତ ସବୁ ଜାଣିଥିବ, ମୋର କାଲକାଟାର ସାଙ୍ଗ। ତ ମୁଁ ଟିକେ ବର୍ତ୍ତମାନ ସିକ୍ କବାବ ବନା ହେଉଛି। ସିକ୍ କବାବ ଆକ୍ଚୁଆଲି ମୁଁ ବନେଇନି, it's readymade, ମାନେ ଫ୍ରୋଜେନ୍ ଷ୍ଟୋରରୁ ଆଣିଥିଲି ଭୁବନେଶ୍ୱରରୁ। ତ ସେଥିପାଇଁ ବହୁତ ଦିନ ସାଙ୍ଗ ଆସିଛି, ତ ଟିକେ କବାବ ଫବାବ ହେଲେ ଭଲ ଲାଗିବ। ସେଥିପାଇଁ ଟିକେ କବାବ ବନେଇ ଯାଉଛି। କବାବଟା ବନେଇକିରି ଏ ସନ୍ଧ୍ୟାର ପାର୍ଟି ଜମିବ। ଆଉ ଆଜି କ୍ୟାମେରା ପଛରେ ଆମର ଭାଇ ଅଛନ୍ତି, ଶୁଭଜିତ ସାନ ଭାଇ। ତ is a good editor actually, ଆଉ is a good drummer. You can follow his channel, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଏ ଆଉ ଆଜି କିନ୍ତୁ ଇଭିନିଂଟା ପୁରା ଜମିବ, କାହିଁକିନା ଗୋଟେ କଥା ନାହିଁ, ପୁରୁଣା ସାଙ୍ଗ ଯେତେବେଳେ ବହୁତ ଦିନ ପରେ ଦେଖା ହୁଏ, ମାହୋଲଟା କିଛି ଅଲଗା ପ୍ରକାର ଥାଏ। ତ ଆଜି ମାହୋଲଟା ସେଇଭଳିଆ, କାହିଁକିନା 2 ଦିନ ଛୁଟି ଅଛି, ତାପରେ ସାଙ୍ଗ ବି ଆସିଛି, ଖେଳ ହବ ଆଜି ଆଉ ବବାଲ।
100 100।
ମାଛ ଭଜା ମୋର ଗୋଟେ ଜୁନିୟର କଲିଗ ମୋତେ ଶିଖେଇଥିଲା। ମୁଁ ସବୁ ରୋଷେଇ ଶିଖି ଯାଇଥିଲି, କେବଳ ମାଛ ଗୋଟେ ଜିନିଷ ମୁଁ ତାକୁ ଶିଖିନଥିଲି। ମୁଁ ମାଛ ଭାଜି ପାରିନି, ପାରୁନଥିଲି। ମୋର ଗୋଟେ କଲିଗ ଥିଲା ପ୍ରଦ୍ୟୁମ୍ନ, ସେ ମୋତେ ଶିଖେଇଥିଲା ମାଛ ଭାଜିବା। ଆଗରୁ ବହୁତ ଥର ଟ୍ରାଏ କରିଛି ମାଛ ଭାଜିବା, କିନ୍ତୁ ସବୁଥର ଭାଙ୍ଗୁଥିଲା। ତାଠୁ ଶିଖିଲା ପରେ ଏବେ ଭାଜି ଦଉଛି ମାଛ। So good morning everyone. Actually କାଲି ରାତିରେ କେତେବେଳେ ଟାଇମ୍ ମାନେ ହେଇଗଲା କିଛି ଜଣା ପଡ଼ିଲାନି। ତ ବସିକି କଥା ହଉ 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 କାଲି ରାତି 12:30 ହେଇଗଲା। ତ ତାପରେ ତାକୁ ନେଇକି ସାଙ୍ଗଟାକୁ ନେଇକି ହୋଟେଲରେ ଛାଡ଼ିବାର ଥିଲା। ତ ହଁ, ନେଉଛି। ତ 12:30 ବେଳେ ତାକୁ ନେଇକି ହୋଟେଲ ଡ୍ରପ୍ କଲି। ପାଖାପାଖି ଫେରିଲା ବେଳକୁ 1, 1:30 ହେଇଗଲା। ଆଉ ମାନେ ବ୍ଲଗ୍ ଏଣ୍ଡ କରିବାକୁ କାଲି ଆଉ ଟାଇମ୍ ବି ନଥିଲା। ଆଉ ମାନେ ନିଦ ଏତେ ଜୋର ଥିଲା, ମାନେ ହେଇଥିଲା, ଟାୟାର୍ଡ଼ ହେଇଯାଇଥିଲି ଦିନରେ ଡ୍ରାଇଭ୍ କରିକି କରିକି, ତାପରେ ସିଧା ବେଡ଼୍ରେ। ତ ସେଇଥିପାଇଁ ମୁଁ କହିଲି ଚାଲ ବ୍ଲଗ୍ଟା ଆଗେ ଏଣ୍ଡ କରିଦେବା। ଆଉ ଯଦି ଆପଣମାନଙ୍କୁ କାଲିର ବ୍ଲଗ୍ ଭଲ ଲାଗିଥିବ, ତ please subscribe the channel, like and share the vlog. ଆଉ ଭୂମି ବି ଆସିଗଲା। ଭୂମି, say good morning to everyone.
Morning.
ତ actually yesterday was a very good day. My friend was here, so we spent a very good time yesterday evening. So ତ ବହୁତ ଦିନ ପରେ ଆକ୍ଚୁଆଲି ତା ସହିତ ଦେଖା ହେଲା, ତ ବହୁତ ମଜା ହେଲା। ମାନେ କାଲି ରାତିରେ ଆଉ ବ୍ଲଗ୍ କିଛି କରିନି। ନାଇଁ, ଏଠି ଛିଡ଼ା ହୁଅନ୍ତିନି ବାବା, ଛିଡ଼ା ହୁଅନ୍ତିନି। ତ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। That's it for this vlog, guys. Meet you soon in the very next one. Bye bye.